ରାଜ୍ୟସ୍ତରୀୟ ଶିଶୁ ଶ୍ରମ ନିରାକରଣ ସଚେତନତା କର୍ମଶାଳା ଅନୁଷ୍ଠିତ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓ ଜିଲ୍ଲା ଶ୍ରମ ବିଭାଗର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶିଶୁ ଶ୍ରମ ନିରାକରଣ ଅଭିଯାନ ପ୍ରଶିକ୍ଷଣ ଓ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଡିଟୋରିୟମ କକ୍ଷରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ମନସ୍ମିତା ଖୁଣ୍ଟିଆ ଓ ସୁଜାତା ନାୟକ, ୟୁନିସେଫ୍ ରିସୋର୍ସ ନେହା ସିଂ, ଜିଲ୍ଲା ଶ୍ରମ ଅଧିକାରୀ ସଞ୍ଜୟ କେଶରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁକୁ କାମ ନୁହେଁ, ଶିକ୍ଷାରେ ସାମିଲ କରିବା ଆମ ସମସ୍ତଙ୍କର ଦାୟିତ୍ୱ ହେବା ଆବଶ୍ୟକ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ଜରିଆରେ ଶିଶୁକୁ ସୁରକ୍ଷା ଅଧିକାର ଦେବା, ଶିଶୁ ଶ୍ରମ ମୁକ୍ତ ସମାଜ ଗଢ଼ିବା ଏହି ସଂକଳ୍ପ ସହ ବାଲେଶ୍ୱର ଜିଲ୍ଲାକୁ ଶିଶୁ ଶ୍ରମ ମୁକ୍ତ କରିବା ଲାଗି ସମସ୍ତ ବିଭାଗକୁ ସମନ୍ୱିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା।
ଦେଖନ୍ତୁ, ଆଜି ଆମର Odisha State Commission for Protection of the Child ରାଇଟ୍ର ସମ୍ମାନୀୟ ମେମ୍ବର୍ସ ମଧ୍ୟ ଆସିଛନ୍ତି, ବାକି ଏକ୍ସପର୍ଟ ମଧ୍ୟ ବି ଅଛନ୍ତି। और ସବୁ ଟାଇମ୍ରେ କମିଶନ ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହୁଅନ୍ତୁ, in general Government of Odisha और କେନ୍ଦ୍ର ସରକାର ସବୁ ଟାଇମ୍ରେ ଚେଷ୍ଟା କରେ କି ଆମେ କେମିତି ଚାଇଲ୍ଡ ଲେବରର ସମୂଳ ଉଚ୍ଚାଟନ କରିବା ବହୁତ ଜରୁରୀ ଅଛି। ବାଲେଶ୍ୱରରେ ବି ବିଗତ କିଛି ଦିନରେ ଯେତେବେଳେ କମ୍ପ୍ଲେଣ୍ଟ ଆମେ ମଧ୍ୟ ପାଉଛୁ, ସାଙ୍ଗେ ସାଙ୍ଗେ ଆମେ ପୁଲିସ ହୁଅନ୍ତୁ, ଲେବର ଡିପାର୍ଟମେଣ୍ଟ ହୁଅନ୍ତୁ, ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ତାଙ୍କୁ ପଠାଉଛୁ और ଏନ୍ସିଓର କରାଯାଉଛି କି ଚାଇଲ୍ଡ ଲେବର ଯେମିତି ବି ହେଲେ ଡିଷ୍ଟ୍ରିକ୍ଟରେ କୌଣସି ବି ସିଚୁଏସନ୍ରେ ହେବ ନାହିଁ। ଆଜି କମିଶନର ଯେଉଁ ଆଉଟରିଚ୍ ପ୍ରୋଗ୍ରାମ୍ ଅଛି, ତା ଭିତରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସକୁ ଗୋଟେ ଅବଗତ କରାଯିବ और ସେଇ ହିସାବରେ ଆମେ ବି ପୁରା ଚେଷ୍ଟା କରିବୁ କି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେଉଁ ଶିକ୍ଷଣ କ୍ଷେତ୍ରରେ ଅଲରେଡ଼ି ଆଗୁଆ ଡିଷ୍ଟ୍ରିକ୍ଟ ଅଛି, ସବୁ ପିଲାମାନେ 100% ଏଜୁକେସନ୍ ପାଇବେ और କେହି ବି ଇଏ ଚାଇଲ୍ଡ ଲେବର ଶିକାର ନ ହେବ, ସେଥିପାଇଁ ପୁରା ଚେଷ୍ଟା କରିବୁ।
ସାର୍, ହିଞ୍ଜିଳା ସ୍କୁଲ ଯେଉଁ ଆଦର୍ଶ ବିଦ୍ୟାଳୟରେ।